ପ୍ରତିବର୍ଷ ସୁନିଆ ଅବସରରେ ଅଙ୍କ କଷିବା ରାଜପରିବାରର ଏକ ପ୍ରମୁଖ ପରମ୍ପରା। ପାରଳା ରାଜପରିବାରର ଚଳିତ ଶାସନକୁ 5 ବର୍ଷ ପୂର୍ତ୍ତି ହୋଇ ଆରମ୍ଭ ହୋଇଛି 6 ବର୍ଷ। ତେଣୁ ରବିବାର ପାରଳା ମହାଦେଈ କଲ୍ୟାଣୀ ଗଜପତି ତାଙ୍କ ଇଷ୍ଟ ଦେବୀ ମାଣିକେଶ୍ୱରୀଙ୍କ ପୀଠରେ କଷିଛନ୍ତି 6 ଅଙ୍କ। ପାରଳା ରାଜପରିବାର ଇତିହାସରେ ଜଣେ ରାଜକନ୍ୟା ପଞ୍ଚମ ଥର ପାଇଁ ଅଙ୍କ କଷିଥିବାରୁ ଏହି ଦୃଶ୍ୟକୁ ଦେଖିବା ପାଇଁ ମାଣିକେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଥିଲା। ଏନେଇ ମନ୍ଦିର ପୂଜକ କହିଛନ୍ତି ଯେ ବିଭିନ୍ନ ଦେବୀ ପୀଠରେ ପଶୁ ବଳି ପରମ୍ପରା ରହିଥିବା ବେଳେ ପାରଳାଖେମୁଣ୍ଡିରେ ମା ମାଣିକେଶ୍ୱରୀଙ୍କ ପୀଠରେ ମାଗୁର ମାଛକୁ ବଳି ଦିଆଯାଏ।
ଅଙ୍କ ମାନେ କ'ଣ? ମାନେ ଦ୍ୱାଦଶୀ ଦଶମୀରେ ସେମାନେ କ'ଣ କରିବେ? ରାଜନଅରୁ ସୁନା ଆସିବ। ସୁନା ଆସିଲା ପରେ ଦଶମୀ ଦିନ ଆଉଟା କରାହେବ। ଆଉଟା ହେଲା ପରେ 3ଟା 7ଟା ପତ୍ରୀ ହେବ, ସେ ପତ୍ରୀ ରଖାହେବ। ଆଜି ସୁନିଆରେ କ'ଣ କରିବେ? ରାଣୀ ମାନେ କଲ୍ୟାଣୀ ଦେବୀ ଆସିବେ, ଆସିକିରି ସୁନା ଖଡ଼ିକାରେ ସେଇଟାକୁ ଲେଖା ହେବ, ତା ଲାଭ କ୍ଷତି ଆଉ ତାର ହିସାବଟା ଦେବେ। ହିସାବ ଦେଇକି ମାଆଙ୍କୁ ଅର୍ପଣ କରିବେ ସେ ସୁନା ପାତିଆ। ତାପରେ ସୁନା ପାତିଆ ଆଉ ରାଣୀଙ୍କ ପାଖକୁ ପଳେଇବ, ମାନେ ରାଜବାସକୁ ପଳେଇବ। ଏଇଟା ହେଲା ଆଜିର କଥା। ଏଇ ଦିନ ହୋମଯଜ୍ଞ ହେବ ମାଣିକେଶ୍ୱରୀଙ୍କ ପାଖରେ, କନକଦୁର୍ଗା ପାଖରେ ମଧ୍ୟ ହୋମଯଜ୍ଞ ହେବ। ତାପରେ ପ୍ରଥା ଯେଉଁ ଅଛି ଆମର ମାଗୁର ମାଛ ବଳି, ଆଉ ତ କିଛି ନାହିଁ, ମାଗୁର ମାଛ ଗୋଟେ ବଳି ପଡ଼ିବ, ଆଳତି ହେଇକି ଯିବେ। ଆଉ ଆଜିଠାରୁ ଆଉ ଥରେ କ'ଣ ହେବ? ଅଷ୍ଟମୀ ତିଥି ଭାଦ୍ର ମାସ, ଆଶ୍ୱିନ ମାସ ଅଷ୍ଟମୀ ଠାରୁ ପୁରାପୁରି କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଏ ଷୋଡ଼ଶ ବ୍ରତ ଯଦି କହିବାକୁ, ଷୋଡ଼ଶ ବ୍ରତରେ ଆମର କନକଦୁର୍ଗାଙ୍କ ପାଖରେ ଆମିଷ ଲାଗିବ, ନଚେତ୍ ଏଠି କେବେ ଆମିଷ ହେବନି। କନକଦୁର୍ଗା ପାଖରେ କେବେ ଆମିଷ ହେବନି। ଏ 16 ଦିନ ଆଜ୍ଞା ସବୁବେଳେ ଆମିଷ ହେବ, ଆମିଷ ପ୍ରଥା ଚାଲିବ। ଆଉ କିନ୍ତୁ ମାଣିକେଶ୍ୱରୀ ପାଖରେ ବର୍ଷ ସାରା ଚାଲିବ, ସଂକ୍ରାନ୍ତି ନାହିଁ, ଗୁରୁବାର ନାହିଁ, ଶୁକ୍ରବାର ନାହିଁ, ସବୁ ସମୟ ଚାଲିବ। କିନ୍ତୁ କନକଦୁର୍ଗା ପାଖରେ ସେଗୁଡ଼ା କିଛି ହେବନି। ଏ 16 ଦିନ ବା ଷୋଡ଼ଶ ବ୍ରତ ଯେଉଁ କହିବେ, ଏ 16 ଦିନ ଆଜ୍ଞା ଏ ମାଆଙ୍କ ପାଖରେ ଆମିଷ ଭୋଗ ହେବ। ଦୁଇରେ
ପ୍ରଥାରେ କଣ ବିଶ୍ୱାସ
ବିଶ୍ୱାସ ଅଛି ଆଜ୍ଞା। ଲୋକମାନଙ୍କର ବିଶ୍ୱାସ ନଥିଲେ ସେମାନେ ମାଗୁର ମାଛ ଛାଡ଼ି ପାରିବେନି, ଛାଡ଼ିବେନି। ସମସ୍ତଙ୍କର ବିଶ୍ୱାସ ଅଛି, ମାନସିକ ଗୋଟେ ପୂର୍ଣ୍ଣ ହେଉଛି। ତାପରେ ସେ ମାଗୁର ମାଛ ଛାଡ଼ିଲା ବେଳକୁ ସେମାନେ କ'ଣ କରିବେ? ଛାଡ଼ିବେ, ମାଆଙ୍କ ପାଖରେ ଛାଡ଼ିବେ। ଛାଡ଼ିଲା ପରେ କିଛି ସମୟ ପରେ ସେ ମାଛଟା ପୁରାପୁରି ରହିଯିବ, ପୁରାପୁରି ମରିଯିବ। ଏଇ ଜିନିଷଟା ଗୋଟେ ଲୋକମାନଙ୍କର ବିଶ୍ୱାସ ଅଛି। ପ୍ରତିଦିନ ଅଧିକାଂଶ ସମୟ ମାଗୁର ମାଛଟାକୁ ଇଏ କରିବେ। ଆଉ ବଳି ପ୍ରଥା ତ କିଛି ନାହିଁ। ଅଷ୍ଟମୀ ଦିନ ଆଉ ଥରେ ଆଜି ଆମର ମାଣିକେଶ୍ୱରୀ ମାଆଙ୍କ ପାଖରେ ଖଣ୍ଡାଟା ଆସିବ।
ଲୋକମାନଙ୍କର ବିଶ୍ୱାସ।
ବିଶ୍ୱାସ ଲୋକ।
ଶାସନ ଭାର ଗ୍ରହଣ କରିଥିବା ରାଜାମାନେ ଗତ ବର୍ଷକର ଲାଭ କ୍ଷତି ଭଲ ମନ୍ଦର ହିସାବ ଇଷ୍ଟ ଦେବୀଙ୍କ ନିକଟରେ ଜଣାଇବା ପରମ୍ପରାକୁ ଅଙ୍କ କଷା କୁହାଯାଏ। ଏହା ପ୍ରତିବର୍ଷ ସୁନିଆ ଅବସରରେ ଅନୁଷ୍ଠିତ ହୋଇଥାଏ। ଶାସନ ଭାର ଗ୍ରହଣ କରିଥିବା ରାଜା ଏହି ପରମ୍ପରା ଅନୁସାରେ ଅଙ୍କ କଷିବା ନିୟମ ରହିଥିବାରୁ ବର୍ତ୍ତମାନ ପାରଳାଖେମୁଣ୍ଡି ରାଜସିଂହାସନ ଆରୋହଣ କରିଥିବା କଲ୍ୟାଣୀ ଗଜପତି ଚଳିତ ବର୍ଷ 6 ଥର ପାଇଁ ଅଙ୍କ କଷି ନିଜର ହାନି ଲାଭ ସମ୍ପର୍କରେ ଇଷ୍ଟ ଦେବୀଙ୍କୁ ସୂଚନା ଦେଇଛନ୍ତି। ଏହି ଦିନଠାରୁ କନକ ଦୁର୍ଗାଙ୍କ ଖଣ୍ଡା ମାଣିକେଶ୍ୱରୀଙ୍କ ନିକଟରେ ରଖାଯାଇ ମହାଷ୍ଟମୀ ଯାଏଁ ପୂଜା ପାଇବେ। ତେଣୁ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ଏହି କାର୍ଯ୍ୟ ସମ୍ପାଦନ କରାଯାଇଛି। ଏହାକୁ ଦେଖିବା ପାଇଁ ପାରଳାଖେମୁଣ୍ଡିର ଅଙ୍କସାହିରେ ଥିବା ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସମସ୍ତ ଦେବୀ ପୀଠରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ମହାଷ୍ଟମୀ ଯାଏଁ ପୂଜାର୍ଚ୍ଚନା ହେଉଥିବା ବେଳେ ଗଡ଼ଜାତ ଅଞ୍ଚଳରେ ରାଜାଙ୍କ ଇଷ୍ଟ ଦେବୀଙ୍କ ପାଖରେ ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟାଠାରୁ ଏହି ପୂଜା ହୋଇଥାଏ। ତେଣୁ ଏହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବିଶେଷ ଆଗ୍ରହ ଦେଖିବାକୁ ମିଳିଛି।